ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାଏ, ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ଯେଉଁ SA2 ସିଲାବସ୍ରେ ଲାଷ୍ଟ ଚାପ୍ଟର ହେଉଛି ସ୍କୁଲ୍ସ ଗୁଡ୍ ବାଏ। ତ ୟା ପୂର୍ବ ଭିଡ଼ିଓରେ ତାର କିଛି କୋଶ୍ଚିନ୍ ଥିଲା, MCQ ନୁହଁ ତ ସର୍ଟ ଟାଇପ୍ କୋଶ୍ଚିନ୍ ଥିଲା, ଯେଉଁଟାକି 16ଟା କୋଶ୍ଚିନ୍, ତାକୁ ଆମେ ଡିସ୍କସ୍ କରିଛନ୍ତି। ତ ଆଉ କିଛି କୋଶ୍ଚିନ୍ସ ତୁମର ବଳକା ରହିଛି, ସେ କୋଶ୍ଚିନ୍ ଗୁଡ଼ିକୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ତାହେଲେ ଚାଲ ଷ୍ଟାର୍ଟ କରିବା। ଏଫ୍ ସେକ୍ସନରେ ତୁମର ରହିଛି "Let's understand the text better." ତ ଯେଉଁଠି ଆମକୁ ପ୍ରଥମ କୋଶ୍ଚିନ୍ କଲା, "Who are the real audience in the essay?" ଏଇ ଯେଉଁ ଏସେ, ଏଇ ଯେଉଁ କ'ଣ ଏସେଟାରେ ରିଏଲ୍ ଅଡ଼ିଏନ୍ସ କିଏ ବୋଲି କହିଛି, ମାନେ ଦର୍ଶକ କିଏ ବୋଲି କହିଛି ବା ଶୁଣୁଥିବା ଲୋକ କିଏ ବୋଲି କହିଛି ନା, the real audience in the essay are students who are about to leave school and enter into the world. ମାନେ ଏଠି ଯେଉଁ ଅଡ଼ିଏନ୍ସ ହେଉଛନ୍ତି କିଏ? ଏଠି କିଏ କହୁଥିଲେ? କହୁଥିଲେ ଲର୍ଡ଼ ପର୍ସି ନାଇଁ କି, ଯିଏ ଲେଖକ। କିନ୍ତୁ ଅଡ଼ିଏନ୍ସ ଶୁଣୁଥିଲେ କିଏ ନା ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ କି ଏବାଉଟ୍ ଟୁ ଲିଭ୍, ଛାଡ଼ିବାକୁ ଯାଉଛନ୍ତି ନିଜ ସ୍କୁଲକୁ କିଛି ଦିନ ମଧ୍ୟରେ ଆଉ ରିଏଲ୍ ୱାର୍ଲଡକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି। ସେମାନେ ହେଉଛନ୍ତି ରିଏଲ୍ ଅଡ଼ିଏନ୍ସ। ଠିକ୍ ଅଛି। ନେକ୍ସଟ ଆସ 2 ନମ୍ବରକୁ। Why does the speaker advise the audience to continue their education after school? କ'ଣ ପାଇଁ ଏଠି ସ୍ପିକର ଆଡ଼ଭାଇସ୍ ଦେଇଛନ୍ତି ଅଡ଼ିଏନ୍ସ ମାନଙ୍କୁ, ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେ ତାଙ୍କର ସ୍କୁଲ ପରେ ମଧ୍ୟ ଏଜୁକେସନକୁ କଣ୍ଟିନ୍ୟୁ ରଖିବା ପାଇଁ? ଦେଖ, ଆନ୍ସର ହେବ, the speaker advise the audience to continue their education even after leaving school because it will help them to achieve great success in the trade and profession they desire to follow. ଠିକ୍ ଅଛି। ତ କ'ଣ ପାଇଁ ସେ ଆଡ଼ଭାଇସ୍ ଦେଇଛନ୍ତି? ସେ ଆଡ଼ଭାଇସ୍ ଏଥିପାଇଁ ଦେଇଛନ୍ତି ଯେ ଏଇ ଯେଉଁ କଣ୍ଟିନ୍ୟୁ ଲର୍ଣ୍ଣିଂ କରିବେ, ଲର୍ଣ୍ଣିଂଟା ଯଦି କଣ୍ଟିନ୍ୟୁ ରଖିବେ, ଏଇଟା ସେମାନଙ୍କୁ ହେଲ୍ପ କରିବ। କ'ଣ ପାଇଁ ନା ଫ୍ୟୁଚରରେ ଭଲ ସକ୍ସେସ୍ ପାଇବା ପାଇଁ। ଠିକ୍ ଅଛି। ନିଜ ଜୀବନରେ ସଫଳତା ପାଇବା ପାଇଁ ଯେକୌଣସି ଟ୍ରେଡ୍ ବା ପ୍ରଫେସନ୍ ସେମାନେ ଚାହୁଁଛନ୍ତି, ସେଇ ତାଙ୍କର ଇଚ୍ଛା ଅନୁସାରେ ସେଇ ପ୍ରଫେସନ୍କୁ ଫଲୋ କରିବା ପାଇଁ ତାଙ୍କୁ ଏଇଟା ସାହାଯ୍ୟ କରିବ। ଧରିନିଅ ତୁମେ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛ, ତାହେଲେ ଯଦି ତୁମେ ପଢ଼ା ଜାରି ରଖିଲ, ଏଇଟା ତୁମକୁ ହେଲ୍ପ କରିବ ଜଣେ ଡକ୍ଟର ହେବା ପାଇଁ। ଠିକ୍ ଅଛି। ତ ଇଏ ଥିଲା ତାଙ୍କର ଆଡ଼ଭାଇସ୍। ନେକ୍ସଟ 3 number, why do students seek advice from the teachers? କ'ଣ ପାଇଁ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ଟିଚର ଠାରୁ ଆଡ଼ଭାଇସ୍ ନେଇଥାନ୍ତି, ଠିକ୍ ଅଛି, ଚାହିଁଥାନ୍ତି? ତ student seeks advice from the teachers so that they can know which profession they should choose. ଠିକ୍ ଅଛି। ଆଡ଼ଭାଇସ୍ କ'ଣ ପାଇଁ ଚାହିଁଥାନ୍ତି ନା କାରଣ ସେମାନେ ଜାଣିପାରିବେ ଯେ କେଉଁ ପ୍ରଫେସନ୍ ସେମାନେ ଚୁଜ୍ କଲେ ଭଲ। ଠିକ୍ ଅଛି। ଯଦି ସେମାନେ ଡାଉଟ୍ରେ ଆସିଗଲେ, ତାହେଲେ ଟିଚରମାନଙ୍କ ଠାରୁ ପଚାରି ନେବା ଉଚିତ ରହିବ। 4 number, how does good health help you? ଭଲ ସ୍ୱାସ୍ଥ୍ୟ କେମିତି ତୁମକୁ ସାହାଯ୍ୟ କରିବ ବୋଲି କ୍ୱେଶ୍ଚିନ୍ କହିଛି। ତ ଆନ୍ସର୍ ହେବ, good health help us to live happy life and achieve success in life. ଭଲ ସ୍ୱାସ୍ଥ୍ୟଟା ଆମକୁ ହେଲ୍ପ କରିବ କେଉଁଥିରେ ନା ଖୁସି ଜୀବନ ବଞ୍ଚିବା ପାଇଁ, ତା ସହିତ ଆମ ଜୀବନରେ ସଫଳତା ପାଇବା ପାଇଁ ଭଲ ହେଲ୍ଥ ନିହାତି ଜରୁରୀ ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 5 number, what is harmful effect on smoking? ଠିକ୍ ଅଛି। What is the harmful effect of smoking? ସ୍ମୋକିଂର ସବୁଠୁ ହାର୍ମଫୁଲ୍ ଏଫେକ୍ଟଟା, ଠିକ୍ ଅଛି, ଯେଉଁ ଖରାପ ଯେଉଁ ଏଫେକ୍ଟ ପଡ଼ିଥାଏ ବଡ଼ି ଉପରେ, ସେଟା କ'ଣ ନା ସ୍ମୋକିଂ ଷ୍ଟଣ୍ଟସ୍ ଦ ବଡି, ମାନେ ଗ୍ରୋଥ୍ ହେବାରୁ ସେ ରୋକିଦିଏ, ବାଧାପ୍ରାପ୍ତ ହୋଇଥାଏ ଆମର ଗ୍ରୋଥଟା। ଠିକ୍ ଅଛି। ଏବଂ କ୍ଲାଉଡ୍ସ ଦ ବ୍ରେନ୍, ଆଉ ବ୍ରେନ୍ଟାକୁ ଜାମ୍ କରିଦିଏ, କିଛି ଭାବନା ଶକ୍ତି ଆମର ହଜିଯାଏ। ତ ସ୍ମୋକିଂର ଇଏ ହେଉଛି ଏଫେକ୍ଟ ଯେ stunts the body and clouds the brain. 6 number, why is drink called the deadly enemy of health and efficiency? ଠିକ୍ ଅଛି। ହେଲ୍ଥ ଆଣ୍ଡ ଏଫିସିଏନ୍ସି, ଏଫିସିଏନ୍ସି କହିଲେ କ'ଣ? ଦକ୍ଷତା। ହେଲ୍ଥ କହିଲେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆଉ ଦକ୍ଷତା ପ୍ରତି, ଦକ୍ଷତାର ଗୋଟେ ସବୁଠୁ ବଡ଼ ଏନିମି ମାନେ ଶତ୍ରୁ ବୋଲି କାହିଁକି ଡ୍ରିଙ୍କକୁ କୁହାଯାଏ ନା drinking is called the deadly enemy of health and efficiency because a person addicted to drinking loses his mental balance and tranquility of the mind. ଠିକ୍ ଅଛି। ତାହେଲେ ଯଦି ଗୋଟେ ଲୋକ ଏଡ଼ିକ୍ଟେଡ଼ ହେଇଗଲା ଡ୍ରିଙ୍କିଂ, ମାନେ ମଦୁଆ ହେଇଗଲା ସିଏ, ତାହେଲେ ସେ କ'ଣ କରିବ? ତାର ମେଣ୍ଟାଲ ବାଲାନ୍ସକୁ ହରାଇ ଦିଏ, ନାଇଁ କି? ତୁମେ ଦେଖିଥିବ ମଦ ପିଇକି ଲୋକମାନେ ରାସ୍ତାରେ ଗଡ଼ନ୍ତି, କାହାକୁ କିଛି ବି କହିଦିଅନ୍ତି, ତ ନିଜର ବାଲାନ୍ସରେ ରହନ୍ତିନି। ଆଉ କ'ଣ କରନ୍ତି ନା ତାଙ୍କର ମାଇଣ୍ଡଟା ସବୁବେଳେ ଟ୍ରାଙ୍କୁଲେଟ୍ ହେଇକି ଥାଏ। ଠିକ୍ ଅଛି। ତେଣୁ ଇଏ ଥିଲା ମଦର ସବୁଠୁ ବଡ଼ ଗୋଟେ ଶତ୍ରୁ ବୋଲି କୁହାଯାଏ ହେଲ୍ଥ ଆଉ ଏଫିସିଏନ୍ସି ଉପରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 7 number, why is character a priceless possession of a human being? ଗୋଟେ ବ୍ୟକ୍ତିର କ୍ୟାରେକ୍ଟରଟା କାହିଁକି ଗୋଟେ ପ୍ରାଇସଲେସ୍ ପଜେସନ୍ ବୋଲି କୁହାଯାଇଛି? ଠିକ୍ ଅଛି। ମାନେ ଅମୂଲ୍ୟ ସମ୍ପଦ ବୋଲି କାହିଁକି କୁହାଯାଇଛି କ୍ୟାରେକ୍ଟରକୁ, ମାନେ ଚରିତ୍ରକୁ? ତ ଆନ୍ସର ହେବ, it is said that character is a crown of life. Crown of life କହିଲେ କ'ଣ? ମୁକୁଟ ବୋଲି କୁହାଯାଏ। ଜୀବନର ମୁକୁଟ ହେଉଛି କ'ଣ? କ୍ୟାରେକ୍ଟରଟା, ଚରିତ୍ର। ଚରିତ୍ର ଥରେ ଯଦି ନଷ୍ଟ ହେଇଗଲା, ତାହେଲେ ତୁମେ ଆଉ ତାକୁ ଫେରିକି ପାଇବନି। It is also said when wealth is lost, nothing is lost. When health is lost, something is lost. When character is lost, everything is lost. ତ ଦେଖ, ଏଇଟା ଗୋଟେ କଥା ଅଛି ଯେ ଯେତେବେଳେ ତୁମର ୱେଲ୍ଥ ହଜିଯାଏ, ଠିକ୍ ଅଛି, ୱେଲ୍ଥ କହିଲେ କ'ଣ ନା ଟଙ୍କା ସମ୍ପତ୍ତି ଯଦି ତୁମେ ହରେଇ ବସ, ଗରିବ ହେଇଯାଅ, ତାହେଲେ କିଛି ତୁମର ହଜିନି ବୋଲି ଆମେ ଭାବିବା, କିଛି ତୁମର ନଷ୍ଟ ହେଇନି ବୋଲି ଆମେ ଭାବିବା। When health is lost, ଯେତେବେଳେ ତୁମର ହେଲ୍ଥ ଖରାପ ହେଇଯାଏ, ସ୍ୱାସ୍ଥ୍ୟ ଖରାପ ହେଇଯାଏ, ତାହେଲେ କିଛି ଖରାପ ହେଇଛି ବା କିଛି ନଷ୍ଟ ହେଇଛି ବୋଲି ଆମେ ଭାବିବା। କିନ୍ତୁ when character is lost, ଯେତେବେଳେ ତୁମର ଚରିତ୍ର ଖରାପ ହେଇଯାଏ, ସେତେବେଳେ ସବୁ କିଛି ଖରାପ ହେଇଯାଏ, ସବୁ କିଛି ନଷ୍ଟ ହେଇଯାଏ। Everything is lost. That is why, ସେଇଥିପାଇଁ character is called a priceless possession. ସେଥିପାଇଁ କ୍ୟାରେକ୍ଟରକୁ ଗୋଟେ କ'ଣ ଅମୂଲ୍ୟ ସମ୍ପଦ ବୋଲି କୁହାଯାଏ, ନାଇଁ କି? Next question 8 number, why should we help the weak and suffering? କ'ଣ ପାଇଁ ଆମେ ଦୁର୍ବଳ ବ୍ୟକ୍ତି ଆଉ ଯେଉଁମାନେ ଅସୁବିଧାରେ ଥିବେ, ସଫର କରୁଥିବେ, ସେମାନଙ୍କୁ ସାହାଯ୍ୟ କରିବା ଦରକାର? ଦେଖ, God has endowed us with the milk of human kindness. ଆମକୁ ଭଗବାନ କ'ଣ ଦେଇଛନ୍ତି ନା ହ୍ୟୁମାନ୍ କାଇଣ୍ଡନେସ୍, ମଣିଷତ୍ୱ ଆମକୁ ଦେଇଛନ୍ତି, କାହିଁକି? ତେଣୁ hence we should take pity on the weak and suffering and help them. ସେଥିପାଇଁ ଆମେ ଯେଉଁ ଦୁର୍ବଳ ବ୍ୟକ୍ତିଙ୍କ ଉପରେ ବା ଯେଉଁମାନେ ଅସୁବିଧାରେ ପଡ଼ିଥିବେ, ସେମାନଙ୍କ ପ୍ରତି ଆମେ ଦୟା କରିବା ଦରକାର ଆଉ ତାଙ୍କୁ ସାହାଯ୍ୟ କରିବା ଦରକାର। ଠିକ୍ ଅଛି। 9 number, what do you mean by hard times? Hard ଟାଇମ୍ସର ଅର୍ଥ କ'ଣ ତୁମ ମତରେ? ହାର୍ଡ଼ ଟାଇମ୍ସ କହିଲେ କ'ଣ ନା by hard times we mean unpleasant and unhappy time. Hard times କହିଲେ କ'ଣ? ଯେଉଁ ସମୟଟା କି ତୁମକୁ ଅନପ୍ଲିଜେଣ୍ଟ ଲାଗୁଥିବ, ଯେଉଁଟା ତୁମର ଖୁସିର ସମୟ ନୁହଁ, ଦୁଃଖର ସମୟ, ଠିକ୍ ଅଛି, which is full of difficulty, ଯେଉଁଟାରେ ତୁମେ ଡିଫିକଲ୍ଟି ଦେଇକି ଗତି କରୁଥିବ, ଠିକ୍ ଅଛି। କିଛି ଏମିତି ସମୟ ମଧ୍ୟ ଆସେ ଯେଉଁଟା ତୁମେ ସବୁବେଳେ ଖୁସିରେ ବଞ୍ଚ, କିନ୍ତୁ ଏମିତି ସମୟ ମଧ୍ୟ ଆସିଥାଏ ଯେଉଁଟାକି ତୁମେ ଗୋଟେ ଗୋଟେ ଦିନ କାଟିବା ବି କଷ୍ଟସାଧ୍ୟ ହେଇଯାଏ। ତାକୁ ଆମେ ହାର୍ଡ଼ ଟାଇମ୍ସ ବୋଲି କହୁ, ଠିକ୍ ଅଛି। Next 10 number, how can we spend our leisure hours wisely? ଠିକ୍ ଅଛି, ଆମେ ଆମର ଯେଉଁ ଲେଜର୍ ଆୱାର, ଆମେ ଆମର ଯେଉଁ ଫ୍ରି ଟାଇମ୍ଟାକୁ କେମିତି ଭଲସେ କଟେଇ ପାରିବା? ନା we can spend our leisure hours by filling them with interesting hobbies. ଭଲ ଆମର ଯେଉଁ ଇଣ୍ଟରେଷ୍ଟିଂ ହବି ଗୁଡ଼ାକ ଦ୍ୱାରା ଆମେ ଫିଲ୍ କରିପାରିବା ଯେଉଁ ଆମର ଅବକାଶ ଟାଇମ୍ ବା ଫ୍ରି ଟାଇମ୍ଟାକୁ। ଗୁଡ୍ ବୁକ୍ସ ପଢ଼ିପାରିବା, ଭଲ ଭଲ ବହି ପଢ଼ିପାରିବା। ୱିଥ୍ କମ୍ପାନିଅନସିପ୍, ସାଙ୍ଗମାନଙ୍କ ସହିତ ଯାଇକି ମିଶିପାରିବା। And association with exercise, exercise ସହିତ ଆମେ ଜଡ଼ିତ ରହିପାରିବା, ଯେଉଁଟାକି ଆମର ବଡ଼ି ଉପରେ ଭଲ ପ୍ରଭାବ ପକାଇ ପାରିବ। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ ଆମର ଫ୍ରି ଟାଇମ୍ଟାକୁ ବିତେଇ ପାରିବା। Next question 11 number, how can we achieve real success? ଆମେ କେମିତି ପ୍ରକୃତରେ ସକ୍ସେସ୍ ପାଇପାରିବା? ଆମେ ପ୍ରକୃତରେ କେମିତି ସଫଳତା ପାଇପାରିବା? ନା we can achieve real success by possessing a sound mind in a sound body. ଠିକ୍ ଅଛି, ଆମେ କେମିତି ସକ୍ସେସ୍ ପାଇପାରିବା ନା ଯଦି ଗୋଟେ ସୁସ୍ଥ ମସ୍ତିଷ୍କ ଥିବ ଆମର ସୁସ୍ଥ ଶରୀର ସହିତ, ତାହେଲେ ଆମେ ସକ୍ସେସ୍ ପାଇପାରିବା। ଏ ଗୁଡ୍ କ୍ୟାରେକ୍ଟର, ଗୋଟେ ଭଲ କ୍ୟାରେକ୍ଟର, ଠିକ୍ ଅଛି, ଭଲ ଚରିତ୍ର। କର୍ଟିଜିୟସ୍ ମ୍ୟାନର, ଭଦ୍ର ବ୍ୟବହାର। Loyalty to the duties of the nation and high ideals. ଆମର ଯେଉଁ ନେସନ୍ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ଡ୍ୟୁଟି ରହିଛି, ତା ସହିତ ଯେଉଁ ହାଇ ଆଇଡ଼ିଆଲ, ଭଲ ଆଦର୍ଶ ରହିଛି ଆମ ଦେଶର, ତା ପ୍ରତି ଆମେ ଯଦି ଲୟାଲ ରହିବା, ତାହେଲେ ଆମେ ପ୍ରକୃତରେ ସକ୍ସେସ୍ ପାଇପାରିବା ଜୀବନରେ। ଠିକ୍ ଅଛି, ତାପରେ ନେକ୍ସଟ ଆସିଲା ଦେଖ ଜି ସେକ୍ସନରେ, let's read between the lines. ଠିକ୍ ଅଛି, ତ କ'ଣ ହେବ? Even after school, one should continue one's education. Suggest various ways in which one can continue learning. ଠିକ୍ ଅଛି, ମାନେ ଏମିତିକା we ଗୁଡ଼ାକ ବତାଅ ଯେଉଁଟାରେ କି ସମସ୍ତେ ଲର୍ଣ୍ଣିଂ କରିପାରିବେ। ତାହେଲେ ଦେଖ, ପ୍ରଥମ ହେଉଛି ସେଲ୍ଫ ଷ୍ଟଡି କରିପାରିବେ। One has been suggested for you କହିଛି, ଏଇଟା ସଜେଷ୍ଟ କରାହେଇଛି ଯେ ସେଲ୍ଫ ଷ୍ଟଡି ଜରିଆରେ ତୁମେ କଣ୍ଟିନ୍ୟୁ କରିପାରିବ ନିଜ ଲର୍ଣ୍ଣିଂକୁ। ରେଡ଼ିଓ ଆଣ୍ଡ ଟେଲିଭିଜନ ପ୍ରୋଗ୍ରାମ ଜରିଆରେ ମଧ୍ୟ ତୁମେ ବହୁତ କିଛି ଶିଖିବା ପାଇଁ ମିଳିବ ତୁମମାନଙ୍କୁ। ଜଏନିଂ କରେସ୍ପଣ୍ଡିଂ କୋର୍ସେସ୍, କିଛି କରେସ୍ପଣ୍ଡିଂ କୋର୍ସେସ୍, ଧରିନିଅ ତୁମେ +2 ପରେ ITI join ହେଇପାରିବ, +2 ଜଏନ୍ ହେଇପାରିବ ନା କି 10th ପରେ। ତ ଏଇଭଳିଆ କରେସ୍ପଣ୍ଡିଂ କୋର୍ସେସ୍, ଅଲଗା ଅଲଗା କୋର୍ସ ଗୁଡ଼ାକରେ ଜଏନ୍ ହେଇକି ମଧ୍ୟ ଶିଖିପାରିବ। ଡିଷ୍ଟାନ୍ସ ଲର୍ଣ୍ଣିଂ ମଧ୍ୟ କରିପାରିବ। ଯଦି ତୁମେ ଯାଇକି ପଢ଼ିପାରୁନା, ତାହେଲେ ଦୂରରେ ରହିକି ମଧ୍ୟ ପଢ଼ିପାରିବ। ତାକୁ ଆମେ ଡିଷ୍ଟାନ୍ସ ଲର୍ଣ୍ଣିଂ ବୋଲି କହୁ। ଠିକ୍ ଅଛି, ତ ଏଇଭଳିଆ ଭାବରେ ତୁମେ ଏଇସବୁ we ଗୁଡ଼ାକ ହେଉଛି କଣ୍ଟିନ୍ୟୁ ରଖିବା ପାଇଁ ନିଜର ଏଜୁକେସନ୍କୁ। ନେକ୍ସଟ ଆସ 2 number question, we should seek advice from our teachers. Our teachers advise us to dash. କ'ଣ ପାଇଁ ଆଡ଼ଭାଇସ୍ କରିଥାନ୍ତି ନା ୱାର୍କ ହାର୍ଡ଼ ଅର୍ ଷ୍ଟଡ଼ିଜ୍। ଠିକ୍ ଅଛି, ଆମର ପାଠପଢ଼ାରେ ଆମେ ପରିଶ୍ରମ କରିବା ପାଇଁ ଆଡ଼ଭାଇସ୍ କରିଥାନ୍ତି। ବିହେଭ୍ ଆୱାର ସେଲ୍ଫ, ଆମକୁ କେମିତି ବ୍ୟବହାର କରିବା ଦରକାର ସେମିତି ସେଇ ଜିନିଷରେ ଆଡ଼ଭାଇସ୍ କରିଥାନ୍ତି। ୱାର୍କ ଏଟ୍ ଆୱାର ପ୍ରୋଜେକ୍ଟ, ଆମର ପ୍ରୋଜେକ୍ଟ ୱାର୍କରେ ଆଡ଼ଭାଇସ୍ କରିଥାନ୍ତି ଏବଂ ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ମଧ୍ୟ ଆଡ଼ଭାଇସ୍ କରିଥାନ୍ତି। ଠିକ୍ ଅଛି, ତ ବୁଝିଲ। ନେକ୍ସଟ 3 ନମ୍ବର ଆସ, we must make provision for hard times. ତ ହାର୍ଡ଼ ଟାଇମ୍ସ ଗୁଡ଼ାକ ଏଠି ଦେଇଛି ତୁମକୁ, ପ୍ରୋଭିଜନ୍ ଗୁଡ଼ାକ ଏପଟେ କରାହେଇଛି, ମାନେ କେଉଁ ହାର୍ଡ଼ ଟାଇମ୍ ପାଇଁ କେମିତିକା ପ୍ରୋଭିଜନ୍। ପ୍ରୋଭିଜନ୍ କହିଲେ କ'ଣ? ଆଗୁଆ ଭବିଷ୍ୟତ ଯୋଜନା ଆମେ କରିଥିବା, ଠିକ୍ ଅଛି? ଯେଉଁ ହାର୍ଡ଼ ଟାଇମ୍ ଆସିବ, ତା ପାଇଁ ଆମେ ଭବିଷ୍ୟତ ଯୋଜନା କେମିତି କରିବା। ତ ମନିଟାରୀ କ୍ରାଇସିସ୍ ପାଇଁ କ'ଣ କରିବା ନା ଆଗରୁ ଆମେ ଯଦି ସେଭିଙ୍ଗସ୍ କରିବା, ତାହେଲେ ଆମେ ମନିଟାରୀ କ୍ରାଇସିସ୍ଠୁ ଦୂରେଇ ଯାଇପାରିବା। ମନିଟାରୀ କ୍ରାଇସିସ୍ କହିଲେ କ'ଣ? ଯେଉଁଟାକି ଆମର ଅର୍ଥ ଅଭାବ, ମାନେ ପଇସା ନଥିବ, ସେ ସମୟ ପାଇଁ ଆମେ କ'ଣ କରିବା? ଆଗରୁ ସେଭିଙ୍ଗସ୍ ଯଦି ରଖିଥିବା, ଯେତେବେଳେ ଆମେ ପଇସା ଆମ ପାଖରେ ନଥିବ, ସେଇଟା ଆମକୁ ସାହାଯ୍ୟ କରିବ। ଇଲନେସ୍ ଇନ୍ the family, ଫ୍ୟାମିଲିରେ ଯଦି କାହାର ଦେହ ଖରାପ ହେଲା, ତା ପାଇଁ କ'ଣ କରିବା? Deposit in saving bank, saving ବ୍ୟାଙ୍କରେ ଆମେ ଡିପୋଜିଟ୍ ରଖିଥିବା, ଯେଉଁଟାକି କାମରେ ଆସିବ। ପ୍ରିପେୟାରିଂ ଫର୍ ଏକ୍ଜାମ୍, ଏକ୍ଜାମ୍ ପାଇଁ ଆମେ ଯଦି ପ୍ରିପେୟାର କରୁଛନ୍ତି, ତା ପାଇଁ ଆସିଲା ହାର୍ଡ଼ ଟାଇମ୍ ଆସୁଛି। ଏଇଟା ଗୋଟେ ହାର୍ଡ଼ ଟାଇମ୍ ନା, ଏକ୍ଜାମ୍ ପାଇଁ ପ୍ରିପାରେସନ୍। ତାହେଲେ collect magazines and reference books, ଠିକ୍ ଅଛି? ଭଲ ଭଲ ବହି ଗୁଡ଼ାକୁ ଆଣିକି ଆମେ ପାଠ ପଢ଼ିବା, ଠିକ୍ ଅଛି? ତାପରେ କହିଛି କ'ଣ? ଡ୍ରାଉନିଂ ଇନ୍ the C, ଠିକ୍ ଅଛି? ଯଦି ସିରେ ବୁଡ଼ିଗଲ, ସେ ସମୟରେ କ'ଣ କରିବ ନା training of life guard, life ଗାର୍ଡ଼ର training ଯଦି ଆମେ ଆଗିବା, ତାହେଲେ ସିରେ ବୁଡ଼ିଯିବାନି, ଠିକ୍ ଅଛି? ତ ଏଇସବୁ ହାର୍ଡ଼ ଟାଇମ୍ ପାଇଁ ପ୍ରୋଭିଜନ୍ ଏଇଭଳିଆ କରିପାରିବ। ନେକ୍ସଟ ଆସ 4 ନମ୍ବରକୁ। We should be loyal to our nation and be good citizens. List the duties of good citizen. ଗୋଟେ ଭଲ କ'ଣ ନାଗରିକର ଡ୍ୟୁଟି ଗୁଡ଼ାକୁ ଲିଷ୍ଟ କର ବୋଲି କହିଛି। ତାହେଲେ ଦେଖ, ଏଠି ମୁଁ ଲିଷ୍ଟ କରିଛି। 1 ନମ୍ବରରେ ହେବ ସାକ୍ରିଫାଇସ୍ ଫର୍ the ନେସନ୍, ଦେଶ ପାଇଁ ଜୀବନ ଦେବା, ଠିକ୍ ଅଛି? ଇଏ ଗୋଟେ ଭଲ ଡ୍ୟୁଟି। 2 number, obeying the laws of the nation, ମାନେ ଦେଶର ଯେତେକ ବି ଲ ଅଛି, ଯେତେକ ବି ନିୟମ ଅଛି, ସବୁ ମାନିକି ଚଳିବା। 3 number, faithful to the country and prepare to make sacrifice for the honour of the land, ଠିକ୍ ଅଛି? ମାନେ ଦେଶ ପ୍ରତି ଫେଥଫୁଲ୍ ରୁହ, ବିଶ୍ୱାସଜନକ ରୁହ ଏବଂ ପ୍ରିପେୟାର ରୁହ ସାକ୍ରିଫାଇସ୍ କରିବା ପାଇଁ। ଦେଶର, ନିଜର ମାଟିର ସମ୍ମାନ ପାଇଁ ନିଜର ଚାହିଁଲେ ଜୀବନ ମଧ୍ୟ ଦେବା ପାଇଁ ପ୍ରିପେୟାର ହେଇକି ରୁହ। Has a scientific temper, ଠିକ୍ ଅଛି? ଗୋଟେ ସାଇଣ୍ଟିଫିକ୍ ଟେମ୍ପର ରହିବା ଦରକାର ତୁମ ପାଖରେ, ଠିକ୍ ଅଛି? ନେକ୍ସଟ ଆସ, work for the betterment of the country, ଦେଶର କେମିତି ଉନ୍ନତି ହେବ ତା ପାଇଁ ସବୁବେଳେ କାର୍ଯ୍ୟରତ ରହିବା। 6 number, respect the rights and privilege of the other, ଠିକ୍ ଅଛି? ଅନ୍ୟର ଯେଉଁ ଅଧିକାର ରହିଛି, ପ୍ରିଭିଲେଜ୍ ରହିଛି, ତାକୁ ସବୁବେଳେ ସମ୍ମାନ ଜଣାଇବା ଦରକାର। Lives in peace with fellow citizens, ନିଜର ଯେଉଁ ପାଖାପାଖି ସିଟିଜେନ୍ ମାନେ ଥିବେ, ନାଗରିକମାନେ ଥିବେ, ସେମାନଙ୍କ ସହିତ କେମିତି ବହୁତ ଶାନ୍ତିର ସହିତ ରହିବା, ଇଏ ମଧ୍ୟ ଗୋଟେ character. 8 number, is honest and diligent and works for the good of his fellow citizens, ଠିକ୍ ଅଛି? ଆଉ ଗୋଟେ ମେନ୍ ଯେଉଁ ହେଉଛି କ'ଣ, ନିଜର ଯେଉଁ ଫେଲୋ ସିଟିଜେନ୍ ମାନେ ଥିବେ, ନିଜ ପାଖାପାଖି ଲୋକମାନଙ୍କ ପ୍ରତି କେମିତି ସେମାନଙ୍କର ଭଲ ହେବ, ଠିକ୍ ଅଛି? ଆଉ ସେମାନଙ୍କ ପ୍ରତି ଅନେଷ୍ଟ ରହିବା, ଇଏ ମଧ୍ୟ ଗୋଟେ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର, ଠିକ୍ ଅଛି? ତ ଇଏ ସବୁ ଥିଲା ତୁମର କ୍ୟାରେକ୍ଟର ଗୁଡ଼ାକ। ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ତ ଏଇଠି ରଖିବା ଆମେ ଭିଡ଼ିଓକୁ। ଯଦି ଏହାର ପିଡିଏଫ୍କୁ ତୁମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବ, ଯେଉଁଠି ମୁଁ ଏ ପିଡିଏଫ୍କୁ ପ୍ରୋଭାଇଡ଼ କରିଦେବି। ତୁମମାନେ ସେଇଠୁ ଡାଉନଲୋଡ଼ କରିକି ପଢ଼ିପାରିବ, ଠିକ୍ ଅଛି? ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା ଆଉ କିଛି ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।